ଓଡ଼ିଶା ରାଜ୍ୟ ସାରାରେ ଓଡ଼ିଶା ପୁଲିସର ପାଖାପାଖି 159 ପ୍ଲାଟୁନ୍ସ ଫୋର୍ସ, ପ୍ରତ୍ୟେକ ଥାନାର କର୍ମୀବୃନ୍ଦ, ପ୍ରତ୍ୟେକ ଜିଲ୍ଲାର SP, range DIGs, IGs ସମସ୍ତଙ୍କର ନେତୃତ୍ୱରେ କୋଭିଡ ଏନଫୋର୍ସମେଣ୍ଟ ମେଜର୍ସ ପାଇଁ ଅଭିଯାନ ଚାଲୁ ରହିଛି। ଗତ 15 ଦିନ ଭିତରେ ଆମେ ଲକ୍ଷେ ପାଖାପାଖି କୋଭିଡ ରେଗୁଲେସନର ଭାୟୋଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ, 2 କୋଟି 80 ଲକ୍ଷ ଟଙ୍କାର ଫାଇନ୍ ଅଦାୟ କରିଛୁ, 71 କେସ୍ କରାହେଇଛି, 269 ଅରେଷ୍ଟ କରାହେଇଛି, 8300 ଦୁଇ ଚକିଆ କିମ୍ବା ଚାରି ଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାହେଇଛି। ଆମର ଉଦ୍ଦେଶ୍ୟ ଅଛି, ଯାହା ସରକାରୀ guidelines time to time issue ହେଇଛି, ଯାହା ଲକଡାଉନ୍ ଆଉ ସଟଡାଉନ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ that ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ ନାହିଁ। ତା ଛଡ଼ା ଷ୍ଟେଟ୍ ୱାଇଡ୍ ଆମର drive against hoarding and black marketing of COVID essential items and price jacking by hospitals, private hospitals, ଏହା ଉପରେ ଆମର ନଜର ରହିଛି, ଆମର ଡ୍ରାଇଭ୍ ଚାଲିଛି। 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି ଆଉ ଏଇଟା joint teams of crime branch, STF ଆଉ ଡ୍ରଗ୍ ଇନ୍ସପେକ୍ଟର୍ସ ସତତ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲା ତାଙ୍କର ବିଶେଷ ସେଲ୍ ଭାବରେ ତାଙ୍କର ସ୍କ୍ୱାଡ୍ ମାଧ୍ୟମରେ ଏଟାକୁ ନଜର ରଖିଛନ୍ତି। ଏହା ଉପରେ ଡ୍ରାଇଭ୍ ଚାଲିଛି, ଏହା ଉପରେ ରେଡ୍ ଚାଲିଛି। ଯଦି କୌଣସି ହୋର୍ଡର କିମ୍ବା ବ୍ଲାକ୍ ମାର୍କେଟିୟର ଆମର ନଜରକୁ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। ସେମିତି ଯଦି କୌଣସି ପ୍ରାଇଭେଟ୍ ହସ୍ପିଟାଲ ନିୟମକୁ ବାହାର ଯାଇକି ହାୟର ରେଟ୍ସ ଇଲିଗାଲି ଆଦାୟ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କର ନଜରକୁ ଆସିବ, ଆମକୁ ଜଣାନ୍ତୁ। ପ୍ରତ୍ୟେକ ଜିଲ୍ଲା ତାଙ୍କର ହେଲ୍ପଲାଇନ୍ ଜାହିର କରିଛନ୍ତି ଆଉ ତା ଛଡ଼ା 112କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମେ ଏଟାକୁ ଫଲୋ ଅପ୍ କରିବୁ। ତାଙ୍କର ଏଇ ମ୍ୟାଟର ଛଡ଼ା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ପ୍ରତ୍ୟେକ ଜିଲ୍ଲାରେ ଚାଲୁ ରହିଛି। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହେଲ୍ଥ ଗୋଟେ ଗାଇଡ଼ଲାଇନ୍ ଜାହିର କରିଛନ୍ତି। ସେକେଣ୍ଡ ଡୋଜ୍ ପାଇଁ ଯାହା ଗ୍ୟାପ୍ 4 ୱିକ୍ର ଥିଲା, ତାକୁ ବଢ଼େଇକି 6 ୱିକ୍ କରିଦିଆହେଇଛି। ଏଇଟା ସାଇନ୍ସ ର ତାଙ୍କର ଏଭିଡେନ୍ସ ଅନୁସାରେ କରାହେଇଛି। ଓଡ଼ିଶା ସରକାର ମଧ୍ୟ ଏ ଭାବରେ ଇନଷ୍ଟ୍ରକ୍ସନ୍ସ ଜାହିର କରିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ପେସେଣ୍ଟଲି ତାଙ୍କର ଟାଇମ୍ ପାଇଁ ୱେଟ୍ କରନ୍ତୁ। 42 ଡେଜ୍ ମାନେ କି 6 ସପ୍ତାହ ପାଇଁ ସେମାନେ ସେକେଣ୍ଡ ଡୋଜ୍ ପାଇଁ ୱେଟ୍ କରନ୍ତୁ ଆଉ ଅଯଥାରେ ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ ଯାଇକି କ୍ରାଉଡ଼ିଂ କରନ୍ତୁ ନାହିଁ। ଆଇସୋଲେସନ୍, ଆମର ଡିଷ୍ଟାନ୍ସିଂ ଆଉ ଆମର କୋଭିଡ଼ର ପ୍ରୋଟୋକଲ୍ସକୁ ପାଳନ କରିବାର ଦରକାର ଅଛି। ଆମେ ଆପଣଙ୍କର କୋଅପରେସନ୍ ଯୋଗୁଁ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ମଧ୍ୟ ଓଡ଼ିଶାରେ ଆଉ ଆଗକୁ ନେଇଯାଇପାରିବା ଆଉ ତା ପାଇଁ ଯାହା ଯାହା ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବାର ଅଛି, ଓଡ଼ିଶା ପୋଲିସ ସେଟାକୁ କରିଚାଲିଛି।
କରୋନା ସଂକ୍ରମଣର ଏହି ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆମର ଦ୍ୱୈତନଗରର ଜନସାଧାରଣ ଏହି ଲକଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରିବାରେ କମିସନରେଟ୍ ପୁଲିସର ଯଥେଷ୍ଟ ସହଯୋଗ କରିଛନ୍ତି। କମିସନରେଟ ପୋଲିସ ଏହି ସମୟରେ ଜନସାଧାରଣଙ୍କର ବନ୍ଧୁ ହିସାବରେ, ଫ୍ୟାସିଲିଟେଟର ହିସାବରେ କାମ କରିଛି। କେବଳ ଆବଶ୍ୟକ ସ୍ଥଳେ ଯେଉଁ ଆମେ କହୁ ଅମାନିଆ, ତାଙ୍କୁ ରୋକିବା ପାଇଁ ଆମର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଆମେ ସୂଚେଇ ଦେବାକୁ ଚାହୁଁ, ସଂକ୍ରମଣ ବୃଦ୍ଧିକୁ ରୋକିବାରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଭିଡ଼ ନ କରିବା ଏବଂ ଭିଡ଼ରୁ ଦୂରରେ ରହିବା ଅତ୍ୟନ୍ତ ଜରୁରୀ। ତେଣୁ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲକୁ ମାନିକି ସେମାନେ ଯେମିତି ଚଳୁଛନ୍ତି, ସେମିତି ଆଗାମୀ ଦିନରେ କମିସନରେଟ୍ ପୋଲିସକୁ ସହାୟତା କରିବେ। ଏଥର ଲକଡାଉନରେ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ କୋହଳ ନୀତି ଅବଲମ୍ବନ କରାଯାଇଛି ଯେମିତି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଜନସାଧାରଣଙ୍କୁ ଆଲାଉ କରାଯାଇଛି। ଟୀକାକରଣ ଏ ଦ୍ୱୈତନଗରୀରେ ବ୍ୟାପକ ଚାଲିଛି। ତା ବ୍ୟତୀତ କୋଭିଡ଼ ଟେଷ୍ଟିଂ ମଧ୍ୟ ଜାରି ରହିଛି। ଆମର ପ୍ରତ୍ୟେକ ପୁଲିସ ପୋଷ୍ଟରେ ପୁଲିସ ଭାଇମାନେ ଜନସାଧାରଣଙ୍କୁ ଏହି ବିଷୟରେ ଫ୍ୟାସିଲିଟେଟ୍ କରିବାକୁ ସର୍ବଦା ବଦ୍ଧପରିକର ରହିଛନ୍ତି। ମେଡ଼ିକାଲ ଇମର୍ଜେନ୍ସି ହେଉ ବା ଅନ୍ୟ ଯେକୌଣସି ଇମର୍ଜେନ୍ସି ହେଉ, ସେଥିରେ ପୁଲିସ ପୋଷ୍ଟରେ ଥିବା ପୁଲିସ ବନ୍ଧୁଗଣ ଲୋକଙ୍କର କେବଳ ସହାୟତା ହିଁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁଠି ଜନସାଧାରଣ ଏଇ ଆଇନକୁ ଅମାନ୍ୟ କରୁଛନ୍ତି, ପୁଲିସ କଠୋର ପଦକ୍ଷେପ ନେବାକୁ ବିଲକୁଲ ପଛଘୁଞ୍ଚା ଦେଇନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଉଭୟ ସହରରେ 24 ଘଣ୍ଟିଆ ଡାଏଲ୍ 100 କଣ୍ଟ୍ରୋଲ ରୁମ୍ ଜାରି ରହିଛି। ଜନସାଧାରଣ ଅସୁବିଧା ହେଲେ ଡାଏଲ୍ 100କୁ ଫୋନ୍ କରି ସହାୟତା ନିଶ୍ଚୟ ପାଇପାରିବେ। ଭୁବନେଶ୍ୱରରେ ବିଶେଷ କରି ଆପଣ ଜନସାଧାରଣଙ୍କର ସହାୟତା ପାଇଁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ଆବଶ୍ୟକ ସ୍ଥଳେ ଏଫଆଇଆର୍ ଘରୁ ଯାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ କ୍ଷେତ୍ରରେ ଜନସାଧାରଣ ଏ ସୁବିଧା ଉପଲବ୍ଧ କରିଛନ୍ତି। ଆମର ଏଇଥର ଲକଡାଉନ୍ ସମୟରେ ଇଣ୍ଡଷ୍ଟ୍ରି, କର୍ପୋରେଟ୍ ହାଉସ୍କୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ କଟକଣାକୁ ସେଇ ଭାବରେ କୋହଳ କରାଯାଇଛି। ଏଥିପାଇଁ କମିସନରେଟ ପୋଲିସ ତରଫରୁ ଆମେ ଯେଉଁ ଇଣ୍ଡଷ୍ଟ୍ରି ହେଉ, କର୍ପୋରେଟ୍ ହାଉସ୍ ହେଉ, ତାଙ୍କୁ ତାଙ୍କର ଯେଉଁ କର୍ମୀମାନେ କାମ କରିବେ ତାଙ୍କର ଅଥରାଇଜେସନ୍ ଦେବାକୁ ଅନୁରୋଧ କରିଛୁ ଏବଂ ତାର ଗୋଟେ କପି ଉଭୟ ଡିସିପିଙ୍କୁ ଦେବାକୁ ଅନୁରୋଧ କରିଛୁ, ଯଦ୍ୱାରା କି ଯାତାୟାତ ସମୟରେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦ୍ୱୈତନଗରୀରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବେଶ ଅଧିକ। ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ବରିଷ୍ଠ ନାଗରିକଙ୍କର ସହାୟତା ପାଇଁ, ବିଶେଷ କରି ପୁଲିସ ସମ୍ବନ୍ଧୀୟ ସହାୟତା ପାଇଁ କମିସନରେଟ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି। ସେ ହେଲ୍ପଲାଇନ୍ର ନମ୍ବର ହେଲା 8093028100। ଏହି ହେଲ୍ପଲାଇନ୍ରେ ବରିଷ୍ଠ ନାଗରିକ ଫୋନ୍ କରି ସହାୟତା ମାଗିପାରନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ କମିସନରେଟ ପୋଲିସ ସଦାସର୍ବଦା ତତ୍ପର ରହିଛି। ମ୍ୟାରେଜ୍ ଏବଂ ଫ୍ୟୁନେରାଲ ପାଇଁ ଯେଉଁ ପରମିସନ୍ ରହିଛି, ତାକୁ ବି ଆମେ ଇ ବେସ୍ଡ ପରମିସନ୍, ହ୍ୱାଟ୍ସଆପ୍ ସାହାଯ୍ୟରେ ସେ ପରମିସନ୍ କେମିତି ମଗାଯାଇପାରିବ ତାର ବ୍ୟବସ୍ଥା କରିଛୁ। ଶେଷରେ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି, ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ମୁଁ ଶେଷରେ ଗୋଟେ କଥା କହିବି ଯେ ପୁଲିସ ଜନସାଧାରଣଙ୍କର ବନ୍ଧୁ। କମିସନରେଟ ପୋଲିସ ବନ୍ଧୁତ୍ୱ ଦେଖାଇ ପୁଲିସିଂ କରିବା ପାଇଁ ସଦାସର୍ବଦା ବଦ୍ଧପରିକର। ତା ଅର୍ଥ ନୁହେଁ ଯେ ଆଇନ ଅମାନ୍ୟକାରୀଙ୍କ ପ୍ରତି ଆମେ କୋହଳ ମନୋଭାବ ପୋଷଣ କରିବୁ। ତେଣୁ ଏ କଥା ବି ସୂଚେଇବି ଯେ ଯେଉଁମାନେ ଆଇନ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବର୍ତ୍ତମାନ ଡିସିପି ଭୁବନେଶ୍ୱରକୁ ଏ ବିଷୟରେ ତଥ୍ୟ ଦେବାକୁ ଅନୁରୋଧ କରିବି।
ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଏଇ କୋଭିଡ଼ ଲକଡାଉନ୍ ସମୟରେ ପାଖାପାଖି 1500 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ରାସ୍ତାରେ, ବିଭିନ୍ନ ଜାଗାରେ, ହସ୍ପିଟାଲରେ ସେମାନେ ଡ୍ୟୁଟି କରୁଛନ୍ତି। ଆମେ ବାହାରେ ଅଛୁ ଆପଣମାନଙ୍କ ପାଇଁ। ଆପଣ ସମାଜ ପାଇଁ, ନିଜ ପାଇଁ ଘରେ ରୁହନ୍ତୁ। ଏଇ ଦ୍ୱିତୀୟ ଲହରୀରେ ଆମର ବହୁତ ପୋଲିସ କର୍ମଚାରୀ ମଧ୍ୟ ୟୁପିଡି ଭୁବନେଶ୍ୱର ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି। ତଥାପି ଆମେ ନିରବଚ୍ଛିନ୍ନ ଭାବରେ ଡ୍ୟୁଟି କରୁଛୁ। ତେଣୁ ସମସ୍ତଙ୍କୁ ଅପିଲ କରୁଛୁ, ଛକ ଜାଗାରେ, ବିଭିନ୍ନ ସ୍ଥାନରେ ଯେତେବେଳେ ପୋଲିସ ବିଭିନ୍ନ କଟକଣା ଏନଫୋର୍ସ କରୁଛି, ଆପଣ ସହଯୋଗ କରନ୍ତୁ, ସହାୟତା କରନ୍ତୁ। ଭୁବନେଶ୍ୱରରେ ଆମେ ଡାଏଲ୍ 100, ଥାନାର ଲ୍ୟାଣ୍ଡଲାଇନ୍, IIC ମାନଙ୍କର CUG number ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ସର୍କୁଲେଟ୍ କରିଛୁ। ଆମେ ଚେଷ୍ଟା କରୁଛୁ ଆପଣଙ୍କର ଯେଉଁ ପୋଲିସ ସମ୍ବନ୍ଧୀୟ ଅଭିଯୋଗ ଅଛି, ଆପଣଙ୍କ ଘରକୁ ଆମେ ଯାଇ ତାକୁ କଲେକ୍ଟ କରିବୁ, FIR door ଷ୍ଟେପ୍ରେ ଦେବାକୁ ଚେଷ୍ଟା କରିବୁ। ବିଭିନ୍ନ ମ୍ୟାରେଜ୍ ଏବଂ ଫ୍ୟୁନେରାଲ୍ ସମ୍ବନ୍ଧୀୟ ଯେଉଁ ପରମିସନ୍ର ଆବଶ୍ୟକତା ଅଛି, ଆପଣମାନଙ୍କୁ ଅନୁରୋଧ, 72 ଘଣ୍ଟା ପୂର୍ବରୁ ଯେଉଁ ତା'ର ଫର୍ମାଟ୍ଟି ଅଛି, 8144207100 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏଇ ନମ୍ବରର ପ୍ରୋଫାଇଲ୍ ପିକ୍ଚରରେ ଆମେ ଫର୍ମାଟ୍ଟିକୁ ଅପଲୋଡ଼ କରିଦେଇଛୁ। ସେଇଭଳିଆ ବିଭିନ୍ନ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ପରମିସନ୍ ଦିଆହେଇଛି, ଏଇ ଲକଡାଉନ୍ ପିରିୟଡ଼ରେ ଏକ୍ଜେମ୍ପଟେଡ଼ କରାହେଇଛି। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର କମ୍ପାନୀ ଦ୍ୱାରା, ତାଙ୍କ ଦୋକାନୀ ମାଲିକ ଦ୍ୱାରା, ଯଦି ନିଜେ ଦୋକାନୀ ହୋଇଥିବେ, ଦୋକାନର ଟ୍ରେଡ୍ ଲାଇସେନ୍ସ କିମ୍ବା କୌଣସି ଲେଖା ଅଥରାଇଜେସନ୍ ଲେଖା ନେଇ ସେମାନେ ଟ୍ରାଭେଲ୍ କରିପାରିବେ। କିନ୍ତୁ ଆମର ପୋଲିସ ଭାଇ ଭଉଣୀମାନେ ଆପଣଙ୍କୁ ଅଟକାଇବେ, ପଚାରିବେ, ଆପଣ ସନ୍ତୋଷଜନକ ଉତ୍ତର ଦେଲେ ଆପଣଙ୍କୁ ଛାଡ଼ିବେ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ କମ୍ପାନୀମାନେ, ବିଶେଷ କରି IT industry related services ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ପାଇଁ ସେଲ୍ଫ ଜେନେରେଟେଡ଼ ପାସ୍ର ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଶେଷରେ କହିବି, ଏଇଟା ଆମ ସମସ୍ତଙ୍କର ଲଢ଼େଇ, ସମସ୍ତଙ୍କ ସାହାଯ୍ୟ ଦରକାର। ସମସ୍ତଙ୍କର ସାହାଯ୍ୟରେ ଆମେ ଏହାକୁ ନିଶ୍ଚୟ ଜିତିବା।
କୋଭିଡ଼ର ଦ୍ୱିତୀୟ ଲହରୀ ସାରା ଦେଶରେ ଜାରି ରହିଛି। ଆପଣମାନେ ସମସ୍ତେ ଜାଣୁଛନ୍ତି କି ସାରା ରାଜ୍ୟରେ 14 ଦିନିଆ ଲକଡାଉନ୍ ଆଉ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି। କଟକରେ ମଧ୍ୟ ଇଏ ଲକଡାଉନ୍ ଚାଲୁଛି। ଏ ଲକଡାଉନକୁ ଇମ୍ପୋଜ କରିବା ପାଇଁ କଟକରେ 18 ପ୍ଲାଟୁନ୍ ଫୋର୍ସ ବାହାରରୁ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଚାଲୁଛି। ଆମର ଉଦ୍ଦେଶ୍ୟ ଏ ହେଉଛି କି ଆମେ ଲୋକଙ୍କୁ ସଚେତନ କରିବା, ଲକଡାଉନର ନିୟମ ବିଷୟରେ ଜଣାଇବା। ଲୋକ ଯେଉଁମାନେ କି ଜାଣୁନାହାନ୍ତି ଅର୍ ବାହାରକୁ ପଳେଇ ଆସୁଛନ୍ତି, ସେମାନଙ୍କୁ ସଚେତନ କରିକି ପୁଣି ଆମେ ଜଣାଉଛୁ କି ସେମାନେ କୌଣସି ପ୍ରକାରର ଗ୍ୟାଦରିଂ କରନ୍ତୁ ନାହିଁ। ମାର୍କେଟ ଏରିଆ ଯେଉଁ ଆମର ଅଛି, ଯେହେତୁ କଟକରେ ବହୁତ ମାର୍କେଟ, ବଡ଼ ବଡ଼ ମାର୍କେଟ ଅଛି, ସେ ମାର୍କେଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଇଛି, ଯେଉଁକି ଲୋକ ବଜାରକୁ ଯାଇପାରିବେ ଅର୍ ତାଙ୍କର ଜରୁରୀ ଆବଶ୍ୟକ ଜିନିଷ ସବୁ କିଣିପାରିବେ। ଏ ସୁବିଧା ସମସ୍ତଙ୍କୁ ଦିଆଯାଇଛି। ହୋମ୍ ଡେଲିଭରି ପାଇଁ ମଧ୍ୟ ସୁବିଧା କରାଯାଇଛି। ୟା ପରେ ବି ଦେଖାଯାଉଛି କି କେତେ ଜାଗାରେ ଲୋକ ମାର୍କେଟକୁ ବାଇକ୍ ୱାଇକ୍ ନେଇକି ଆସୁଛନ୍ତି। ଯେଉଁମାନଙ୍କ ପାଖରେ କୌଣସି କାମ ନାହିଁ ଅର୍ ଅଥରାଇଜେସନ୍ ନାହିଁ, ସେମାନେ ବି ଯିବା ଆସିବା କରୁଛନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ଗ୍ରହଣ କରାଯାଉଛି। ଯେଉଁମାନେ ବି କୋଭିଡ଼ର ନିୟମର ଭାୟୋଲେସନ୍ କରୁଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖାଯାଇଛି। କଟକ ଆପଣ ଯେହେତୁ ଜାଣୁଛନ୍ତି କି ଗୋଟେ ଗହଳି ଜାଗା ଅର୍ ସେଠି ଲୋକ ବହୁତ ପାଖ ପାଖରେ ରହୁଛନ୍ତି, ତ ଯଦି ଆମକୁ କୋଭିଡ଼କୁ ନିୟନ୍ତ୍ରଣ କରିବାର ଅଛି, ତ ଏଇଟା ଗୋଟେ ଜଣେ ଜଣଙ୍କର ଦାୟିତ୍ୱ ନାହିଁ, ପୁରା ସାମାଜିକ ଦାୟିତ୍ୱ ହିସାବରେ ଆମକୁ ନେବାକୁ ପଡ଼ିବ। ଆମକୁ ଇଏ ଦେଖିବାକୁ ପଡ଼ିବ, ଯଦି ମୁଁ ବାହାରକୁ ଯାଉଛି ତ ମୋର ପୁରା ବସ୍ତିରେ, ମୋର ପୁରା ସାହି ଭିତରେ କୋଭିଡ଼କୁ ମୁଁ ନେଇକି ଆସିକି ଦେଇପାରେ, ଯାହା ଭିତରେ କି ବହୁତ ଲୋକ କୋଭିଡ଼ରେ ଇନଫେକ୍ଟ ହେଇପାରନ୍ତି। ବୁଢ଼ା, ୟଙ୍ଗ, ବୟସ୍କ, ସବୁ ପ୍ରକାର ଲୋକ ସେଠି ରହୁଛନ୍ତି, ସେମାନେ ଇନଫେକ୍ଟେଡ଼ ହେଇପାରନ୍ତି। ଲୋକଙ୍କୁ ସୁବିଧା କରିବା ପାଇଁ, ଲୋକେ ଘରେ ରହିକି ପୋଲିସର ଯେତେ ବି ସୁବିଧା ଅଛି ସେ ପାଇପାରିବେ, ଇଏ ଦୃଷ୍ଟିରୁ ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାଘର ଅର୍ କ୍ରିମେସନ୍ ପରମିସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ଭିତରେ କି ଆପଣ ହ୍ୱାଟ୍ସଆପ୍ କରିପାରିବେ ଅର୍ ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ପରମିସନ୍ ପ୍ରୋଭାଇଡ଼ କରାଇବୁ। ସେ ନମ୍ବର ହେଉଛି 6370701550। ଲୋକଙ୍କର ଯେଉଁ ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ମଧ୍ୟ ଗୋଟେ ନମ୍ବର ଜାରି କରାଯାଇଛି। ଏ ନମ୍ବରରେ ଲୋକ ଗ୍ରିଭେନ୍ସ ତାଙ୍କର ଦେଉଛନ୍ତି ଅର୍ ଆମ ତରଫରୁ, ଅଫିସ ତରଫରୁ ସିନିୟର ଅଫିସର୍ସ କିମ୍ବା ମୁଁ ନିଜେ ତାଙ୍କୁ ଫୋନ୍ କରିକି ସେମାନଙ୍କର ଯେକୌଣସି ଗ୍ରିଭେନ୍ସ ଅଛି ତାକୁ ମୁଁ ଡେଲି ଶୁଣୁଛି। ଏ ନମ୍ବର ହେଉଛି 876306।
8167। ଅନ୍ୟ କୌଣସି ବି ଅସୁବିଧା ପାଇଁ ଆମର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାମ କରୁଛି। ଏ କଣ୍ଟ୍ରୋଲ ରୁମ୍ର ନମ୍ବର ଡାଏଲ୍ 100 और 112, ଦୁଇଟା ଯାକ ନମ୍ବର ଆମର 24 ଆୱାର୍ସ କାମ କରୁଛି। କୌଣସି ବି ଲୋକର କୌଣସି ବି ଏମର୍ଜେନ୍ସି ୟା ଅସୁବିଧା ଯଦି ହେଉଛି, ସେମାନେ ଏ ନମ୍ବରରେ ଫୋନ୍ କରିକି ଜଣାଉଛନ୍ତି। ଲୋକଙ୍କୁ ବି ଆମ ତରଫରୁ ଅପିଲ କରାଯାଇଛି କି ଯଦି ସେମାନେ ତାଙ୍କର ଏରିଆରେ ଦେଖୁଛନ୍ତି କି ନିୟମ ଭାଙ୍ଗିକି ଲୋକ ଗ୍ୟାଦରିଂ କରୁଛନ୍ତି, ସେମାନେ ଆମର କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ और ପୁଲିସ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିବ। ସବୁ କଟକବାସୀଙ୍କୁ और ଅନ୍ୟ ଲୋକଙ୍କୁ ମୁଁ ଏହି ଅପିଲ କରିବାକୁ ଚାହିଁବି କି ସେମାନେ ଜମା ପ୍ୟାନିକ୍ କରନ୍ତୁ ନାହିଁ। ଯଦି ସିମ୍ପଟମ୍ ଦେଖୁଛନ୍ତି, ନିଜକୁ ଆଇସୋଲେଟ୍ କରନ୍ତୁ और ଟେଷ୍ଟିଂ କରାନ୍ତୁ। ବିନା କାରଣରେ ବାହାରକୁ ଯାଆନ୍ତୁ ନାହିଁ। ପର୍ବ ସମୟରେ ୟା ଆଉ କୌଣସି ବି ସମୟରେ ଲୋକଙ୍କ ସାଙ୍ଗରେ ଭେଟନ୍ତୁ ନାହିଁ। ବାହାରକୁ ଯାଇକି ଅନ୍ୟ ଲୋକଙ୍କ ଘରକୁ ଯାଇକି ଅଯଥାରେ ବସନ୍ତୁ ନାହିଁ। ଯେତେ ବି ଆମ ତରଫରୁ ହେଲ୍ପଲାଇନ୍ ପ୍ରୋଭାଇଡ଼ କରାଯାଇଛି, ସେ ହେଲ୍ପଲାଇନ୍କୁ ପୁରା ୟୁଜ୍ କରନ୍ତୁ। ଆମକୁ और ସଜେସନ୍ ଦିଅନ୍ତୁ କି ଆମେ ଆଉ କ'ଣ ଆଗକୁ ଲୋକଙ୍କ ସୁବିଧା ପାଇଁ କାମ କରିପାରିବା। ଆପଣଙ୍କ ଏରିଆରେ ଯଦି କୌଣସି ଲୋକ କୋଭିଡ଼ ନିୟମକୁ ଭାଇଲେସନ୍ କରୁଛି, ସେ ବିଷୟରେ ଆମକୁ ଖବର ଦିଅନ୍ତୁ। ଘରେ ରୁହନ୍ତୁ और ସୁରକ୍ଷିତ ରୁହନ୍ତୁ।